ଏବେ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଜୁମ୍ କର ତେଣୁକରି ଭିଡ଼ିଓ ଆଉ ଫଟୋ ଆମେ ଉଠେଇ ପାରିଲୁନି। ଏଇଠି ଯାହା ଫଟୋ ଉଠେଇବା। ଏଠି ରାଜା ତାର ଚିକେନ୍ ମଗେଇଛି, ଆଉ ଉପନ ତାର ସେକର ସିଟ୍ରେ ବଇଥିଲା, ଡେଇଁ ଡେଇଁ ଏକରୁ ପଳେଇଗଲା। ଆଉ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଦେବୀପ୍ରସାଦ। ତେବେ ଆଜିର ପ୍ରୋଗ୍ରାମ୍ ପାଇଁ ଆମେ ବାହାରିଲୁ ସକାଳୁ ସକାଳୁ। ଏଇଖିଣା ସମୟ ସକାଳ 7ଟା। ତେବେ ଆମର ଗାଡ଼ି ହେଇ ପଛରେ ଲୋଡ଼୍ ହେଇଗଲାଣି। ମୁଁ ଟିକେ ବ୍ଲୋର୍ କରିଦେଇଛି ପଛଟା। ତେବେ ଆମେ ବାହାରିଲୁ ଏଇଖିଣା ଝାରସୁଗୁଡ଼ା। ଝାରସୁଗୁଡ଼ା ଅଭିମୁଖେ ଆମେ ଚାଲିଲୁ। ତେବେ ଭାଇଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ ଶିଶୁଆରେ। ଏଠୁ ପୁରା ଗାଡ଼ି ଚାଲିଲା ବାଦାମବାଡ଼ି, ବାଦାମବାଡ଼ି ନୁହଁ, ଝାରସୁଗୁଡ଼ା। ଆମେ ସମସ୍ତେ ଏବେ ଗାଡ଼ିରେ ବସିଗଲୁ, ଯିଏ ସବୁ ଆମର ଗାଡ଼ିରେ ଯିବାର ଥିଲା। ରାଜାରେ, ଖାଇ ପିଇକି ଆଇଛୁ କି ନାହିଁ? ଦାନ୍ତ ଘଷୁ ଘଷିନୁ ତ? ରାଜା ବହୁତ ତରତର ଆଇଛି କେନ୍ଦ୍ରାପଡ଼ା ଇନ୍ଦୁପୁର। ହଁ, ତେଣୁକରି ତାର ଲେଟ୍ରେ ଆଇଛି। ଆଉ ସମସ୍ତେ ଯଥାଶୀଘ୍ର ଆସି ପହଞ୍ଚି ଯାଇଛନ୍ତି। ଏବେ ଆମେ ଅଭିମୁଖେ ଝାରସୁଗୁଡ଼ା, ମା ସମଲେଇଙ୍କ ଦର୍ଶନ କରି ଆମେ ଏବେ ଆମେ ଜଗତପୁରରେ ଯେଉଁ ଭାଇଙ୍କ ପାଖରୁ ଆମେ ସବୁବେଳେ ଖାଉ, ପୁଣି ଥରେ ତାଙ୍କ ଦହିବରା ଖାଇବାକୁ ଆମେ ଉତ୍ସୁକତା ସହିତ ଅନେଇ ରହିଛୁ। ଆଉ ରତ୍ନା ଭାଇ ଖାଇଲେଣି, ଏମାନେ ସବୁ ଖାଇଲେଣି, ଉପନ, ମାମା, ରୋମାଲି ସମସ୍ତେ ଖାଇଲେଣି। ଆଉ ଭାଇ ହେଇକା ଆମେ ସବୁ ଖାଇବା। ସେକରେ ରାଜା ତାର ଦାନ୍ତ ଘଷୁଛି, ରାଜା ତାର ଦାନ୍ତ ଘଷୁଛି। ଏବେ ଆମେ ଯାଉଛୁ CDA ଦେଇ, କଟକ CDA ଦେଇ ଆଠଗଡ଼ ପାଇଁ ଯିବା ପାଇଁ ଯେଉଁ ରାସ୍ତା ନୂଆ ବ୍ରିଜଟି ହେଇଛି, ସେଇ ବାଟେ ଯାଉଛୁ। ଆଉ ପୋଲଟା ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଏଇ କରେ ଧବଳେଶ୍ୱରଙ୍କ ବାଟ ଦେଇ ଆମେ ଆଠଗଡ଼ରେ ସିଧା ଉଠିବୁ। ତେବେ ଏଠି ଲେଖା ହେଇଛି, ଆଠଗଡ଼ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଢେଙ୍କାନାଳ, ଆଠଗଡ଼, ଅନୁଗୁଳ, ସମ୍ବଲପୁର ଏସବୁ ଜିଲ୍ଲାରେ ପାହାଡ଼ ବେଶୀ ଦେଖିବାକୁ ମିଳେ। ତେଣୁକରି ଏଇ ବାଟରେ ଗଲାବେଳକୁ ପାହାଡ଼ ସବୁ ପଡ଼ିବ ଆଉ ଦେଖିବାକୁ ଭାରି ସୁନ୍ଦର ଲାଗେ। କାରଣ ଆମ କଟକ ଜିଲ୍ଲାରେ ଏତେ ପାହାଡ଼ ନାହିଁ। ତେଣୁକରି ଆମେ ଯେତେବେଳେ ଏଇ ଜିଲ୍ଲା ଆଡ଼କୁ ଯାଉ, ସେ ପାହାଡ଼ ଗୁଡ଼ିକୁ ଦେଖି ଆଉ ଘଞ୍ଚ ଜଙ୍ଗଲକୁ ଦେଖି ଭାରି ଖୁସି ଲାଗେ। ଦେଖନ୍ତୁ, ରାସ୍ତାରେ କେମିତି ଦେଖାଯାଉଛି ପାହାଡ଼ଟି, ପୁରା ସିଧା ଫ୍ରଣ୍ଟରେ ଯେମିତି ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଧରିଦେଇଛୁ NH, ଆମର ସମ୍ବଲପୁର ଝାରସୁଗୁଡ଼ା ରୋଡ଼ରେ ଆମେ ପହଞ୍ଚି ଯାଇଛୁ, ମେନ୍ ରୋଡ଼ରେ। ତେଣୁକରି ଏଠି ଦେଖନ୍ତୁ, ଏଠି ମଧ୍ୟ ପାହାଡ଼ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛନ୍ତି। ପାହାଡ଼ ଦେଖିବାକୁ ମଜା ଲାଗୁଛି, ମସ୍ତ ଲାଗୁଛି। ତେବେ ଆ ଭିତରେ ବର୍ଷା ଆରମ୍ଭ ହେଇଗଲାଣି। ଆମେ ଅନୁଗୁଳରୁ 20 କିଲୋମିଟର ଖଣ୍ଡେ ଆଇଛୁ ସମ୍ବଲପୁର ମେନ୍ ରୋଡ଼ରେ, ଆଉ ବର୍ଷା ହେଲାଣି। ଯାହା ଆଜି ପ୍ରବଳ ଖରା ଥିଲା, ତେଣୁ ବର୍ଷା ଟିକେ ଭଲ ଲାଗୁଛି। ଏବେ ବର୍ଷା ହେବା ସଙ୍ଗେ ସଙ୍ଗେ ଆମ ଭାଇମାନେ ଯେଉଁମାନେ ସବୁ ପଛରେ ଶୋଇଥିଲେ, ସେ ସବୁ ଉଠି ଯାଇଛନ୍ତି ଏଇଖିଣା। ହଁ, ଆଉ ତୁ ଆଉ କ'ଣ କରୁଥିଲୁ? ହଁ ମ, ତୁ ଆଉ କ'ଣ କରୁଥିଲୁ? ସମସ୍ତେ ଶୋଇପଡ଼ିଥିଲା, ଆମେ ଖାଲି ମୁଁ ବସି ସିରିଏଲ୍ ଆଗରେ ଦେଖୁଥିଲି। ଯାହା ହଉ, ଆଇଁଷ ପାର୍ଟି ଆମର ଦୁଇ ଜଣ ଆଗ ତାଙ୍କର ଆସିଯାଇଛି ଖାଇବାକୁ। ଆଉ ରାଜା କହିବା କଥା, ଇଏ କି ମାଛ ଝୋଳ? ପୋହଳା। ଆଉ ଆକୁ ତାର ଖାଇ କହୁଛି ବଢ଼ିଆ ଟେଷ୍ଟ ହେଇଛି, ଡାଲମା ମଧ୍ୟ ଟେଷ୍ଟ ଭଲ ହେଇଛି, ମାଛ ବି ମଧ୍ୟ ଟେଷ୍ଟ ହେଇଛି, ସବୁ ପ୍ରକାର ଟେଷ୍ଟ ହେଇଛି। ହଁ, ପ୍ରଥମେ ରେଡ଼ି। ଆଉ କାହାକୁ ଆସିନି। ଏଠି ରାଜା ଫାଙ୍କା ବଇଛି, ଏଠି ଉପନ ଧୀରେ ଧୀରେ ସେଠୁ ଘଷି ଘଷି ଏକରକୁ ଆଇଲାଣି। ଏଠି ଭାଇଙ୍କର ଖିଆ ସରିଲାଣି।
ଆଉ ଏଠି ଆଉ କାହାର ଆସିନି, ଆଉ ବସିଛନ୍ତି ଥାଳିକି ଅପେକ୍ଷା କରିକି। ଭାଇ, ସବୁ ଭଲ ଲାଗୁଛି? କ'ଣ ଆପୁ କହୁଛି ଡାଲମାଟା ବଢ଼ିଆ ହେଇଛି। ସବୁ ଭଲ?
ଏଗୁଡ଼ା ଟିକେ ପାଣିଆ ଦରସିଝା ହେଇଛି ନହେଲେ।
ହଁ, ଆଉ ସବୁ ଭଲ। ଏ ହେଲା ଶିଖ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲ।
ବେଷ୍ଟ, ଘାଣ୍ଟଟା ବହୁତ ଟେଷ୍ଟି।
ଘାଣ୍ଟଟା ଭଲ ହେଇଛି। ଆଚ୍ଛା, ତେବେ ଏଠି ରାଜା ତାର ଚିକେନ୍ ମଗେଇଛି, ଆଉ ଉପନ ତାର ସେକର ସିଟ୍ରେ ବସିଥିଲା, ଡେଇଁ ଡେଇଁ ଏକରୁ ପଳେଇଗଲା, ଆଉ ସମ୍ଭାଳି ପାଇଲାନି। ତେଣୁକରି ସେଇ ମୋତେ ପୋହଳା ମାଛ ମଗେଇଛି। ଖାଅ ଏଥର। ଏଠି ମାମା ଆଉ ରୋମାଲ ତାଙ୍କର ଥାଳି ଆସି ଚାଲିଛନ୍ତି। ତାଙ୍କର ଏକ୍ସଟ୍ରା ଏଠି ମସରୁମ୍ ଥୁଆ ହେଇଛି, ଦେଖାଯାଉ କ'ଣ ଲାଗୁଛି। ମସରୁମ୍ ଭଲ ଲାଗୁଛି? ଚାଖି ନ ଯାଏ। ସବୁ ଅନ୍ୟ ସାଧା ଭଲ ଲାଗୁଛି, ସାଧା ଆଇଟମ୍ ଯାହା ସବୁ ଦେଇଛନ୍ତି ଭଲ ଲାଗୁଛି। ଆଉ ମୋର ରୁଟି ଆସିଗଲା, ମିକ୍ସ ଆସିଗଲା, ସବୁ ମିକ୍ସ ହେଇକି ହେଇଛି, ବଢ଼ିଆ। ଭାଇ, ମୋତେ ଗୋଟେ ଏକ୍ସଟ୍ରା ଦେଇପାରିବ ଗୋଟେ ଜିନିଷ? କଲରା ଚିପ୍ସ ଦେଇପାରିବ? ଟିକେ ଦେଉନ। ତେଣୁକରି ଏଇ ଆଇଟମ୍ ସବୁ ମୋର ମିକ୍ସ ଭେଜ୍ଟା ବଢ଼ିଆ ଦେଖାଯାଉଛି। ଖଟା ଟିକେ ଦେଇଛନ୍ତି, ଆଉ ମୁଁ ଖାଲି ମଗେଇଛି। ଭାଇ, ଇଏ ବି ବଢ଼ିଆ। ଆସିଲା ଆମର କଲରା ଚିପ୍ସ। ଶିଖ ହୋଟେଲ ରେଷ୍ଟୁରାଣ୍ଟ। ଆଉ ଭାଇ, ସେକର ବି ତମର? ହଁ, ସେକର ସାଇଡ଼୍ ବି ସବୁ ଅଛି ସେ ଉପରେ। ହଁ, ସେଟା ଫ୍ୟାମିଲି ରେଷ୍ଟୁରାଣ୍ଟ ଲେଖା ହେଇଛି। ଆଉ ଭାଇ ଆମର ମାଲିକ ତାଙ୍କର। ଆଉ ଖାଦ୍ୟ ଆମକୁ ବହୁତ ବଢ଼ିଆ ଲାଗିଲା। ତେଣୁକରି ଆମେ ଯେତେବେଳେ ଆସିବୁ ତୁମ ଶିଖ ହୋଟେଲକୁ ହିଁ ଆସିବୁ। ଆଉ ଏ ନାଁ ଏମିତି କ'ଣ ୟୁନିକ୍ ଗୋଟେ ନାଁ ଦିଆହେଇଛି?
ଝିଅ ନା।
ଓ, ଝିଅ ନା ଶିଖା, ଶିଖା ହୋଟେଲ। ଆଚ୍ଛା। ତାହେଲେ ଏବେ ଆମେ ରେଢ଼ାଖୋଲ ମାର୍କେଟରେ ଅଛୁ। ଏଠି ବଢ଼ିଆ ମନ୍ଦିରଟେ ହେଇଛି, ଦୁର୍ଗା ମଣ୍ଡପ। ଆଉ ଏବେ ଆଗକୁ ବଢ଼ିବା। ଏବେ ଆମେ ସମ୍ବଲପୁର ପାଖାପାଖି ହେଇଗଲୁ। ତେଣୁକରି ସମ୍ବଲପୁରର ସବୁ ଡିଜାଇନ୍ ସବୁ ଅଙ୍କା ହେଇଛି ଆମର ଓଭରବ୍ରିଜରେ। ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଅଙ୍କା ହେଇଛି। ତେବେ ଏଇ ରୋଡ଼ ବାଁ କର ରୋଡ଼ ଅଛି ମାଆଙ୍କ ପାଖକୁ ଯିବାକୁ।
Continue on Sambalpur, Rourkela Highway for 3 kilometers.
ସମଲେଶ୍ୱରୀଙ୍କ ପାଖକୁ ଆମେ ଚାଲିଲୁ। ଆଉ ବାଣ ପାଇଁ ସବୁ ଆଜି ହାଟ ଫାଟ ଟାଇପ୍ର ଲାଗିଛି ଏଠି। ଏବେ ବହୁତ ବଢ଼ିଆ ହେଇଛି ଏ ଜାଗା। ଦ୍ୱାର 4, ଏଇଟା ଗେଟ୍ 4 ଲେଖା ହେଇଛି। ତେଣୁକରି ସମଲେଶ୍ୱରୀ ମନ୍ଦିର ଏଇଠି ସମଲେଶ୍ୱରୀ ମନ୍ଦିର। ତେବେ ବାହାରେ ଏକର ସବୁ ଭୋଗ ଦୋକାନ ଅଛି, ବହୁତ ଭୋଗ ଦୋକାନ ଦେଖନ୍ତୁ। ଆଉ ଏକରେ ମାଆଙ୍କର ମନ୍ଦିର। ଏଠି ସବୁ ଯେଉଁ କାରୁକାର୍ଯ୍ୟ ହେଇଛି ବହୁତ ବଢ଼ିଆ ହେଇଛି। ଆମେ ଭିତରକୁ ଗଲେ ଦେଖିବା। ଏଠି ମାଆଙ୍କର ମନ୍ଦିର ଦେଖନ୍ତୁ। ଆଉ ଏଇଖିଣା ବାଜିଲାଣି 4ଟା, ଦିନ 4ଟା। ଏଇଠି ଏଣ୍ଟ୍ରି କରିବା ଭିତରକୁ। ତେବେ ଏଠି କରିଡର ହେଇଛି, କରିଡର ଭିତରେ ଯିବେ। ତେଣୁ ଯେମିତି ସେ ପୁରୀରେ ହେଇଛି, ଇଏ ଟିକେ ଛୋଟ ଆକାର ହଉ ପଛେ କିନ୍ତୁ ହେଇଛି। ମାଆଙ୍କୁ ଦର୍ଶନ କରିବାକୁ ଏଇ କରିଡର ଦେଇ ଯିବାକୁ ପଡ଼ିବ ଭିତରକୁ। ଏବେ ଆମେ ମନ୍ଦିର ଭିତରକୁ ଆଇଲୁ। ଭିତର ତ ଆଲାଉ ନାହିଁ, ଏବେ ବହୁତ ମନ୍ଦିର କରାଯାଇଛି, ଆଲାଉ ନାହିଁ ଫଟୋ ଉଠେଇବା, ଭିଡ଼ିଓ କରିବା। ତେଣୁକରି ଭିଡ଼ିଓ ଆଉ ଫଟୋ ଆମେ ଉଠେଇ ପାରିଲୁନି। ଏଇଠି ଯାହା ଫଟୋ ଉଠେଇବା, ବାହାରେ ଆଉ ଫଟୋ ଭିଡ଼ିଓ ଯାହା ଉଠେଇବା। ତେବେ ଏକର ଦେଖନ୍ତୁ, ସେକରୁ ବଢ଼ିଆ ବଢ଼ିଆ ଗେଟ୍ ସବୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏକର କ'ଣ ବୁଲିବାକୁ ସବୁ ଅଛି ଦେଖିବା। ବଢ଼ିଆ ବଢ଼ିଆ ଘର, ଆରାମ ବସା ବସି ପାଇଁ ଆଉ ଅନ୍ୟ ଠାକୁରଙ୍କ ଦର୍ଶନ ପାଇଁ ମଧ୍ୟ ଅଛି।
ଏ ହେଲା ମନ୍ଦିର ସୁବିଧା କେନ୍ଦ୍ର, ମନ୍ଦିର ସୁବିଧା କେନ୍ଦ୍ର ଲେଖା ହୁଏ। ତେଣୁକରି ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଆମେ ଯେତେବେଳେ ଛୋଟବେଳେ ଆଇଥିଲୁ, ଛୋଟ ନୁହଁ, 15 ବର୍ଷ ତଳେ ଆଇଥିଲୁ, ସେତେବେଳେ ଇଏ ଡିଜାଇନ୍ ସବୁ ହେଇନଥିଲା, କିଛି ହେଇନଥିଲା। ଯାହା ବହୁତ ଉନ୍ନତି ହେଇଛି, ବହୁତ ଉନ୍ନତି ହେଇଛି ମନ୍ଦିରର। ଚତୁର୍ପାର୍ଶ୍ୱ ମଧ୍ୟ ବସିବାଠୁ ଆରମ୍ଭ କରି ରହିବା ପାଇଁ ସୁବିଧା, ହଁ, ରହିବା ପାଇଁ ସବୁ ସୁବିଧା ବହୁତ ହେଇଛି। ତେବେ ଏଠି ଘଣ୍ଟା ଲଗା ହେଇଛି, ସମୟ ଏଠି 4ଟା। ଆଉ ଦେଖନ୍ତୁ, ଏଇଥର ସବୁ ତ ଏଇ ଡିଜାଇନ୍ ହେଇଛି ଆଉ ନାଇଁ। ଆମେ ସେକରକୁ ଯିବା ଟିକେ, ସେକର ଯେଉଁ ଅଛି ସେ ପାଖରେ, ସେ ପାଖକୁ ଏଣ୍ଟ୍ରି କରିବା। ଭିତରେ ମଧ୍ୟ ମନ୍ଦିର ସବୁ ବହୁତ ଅଛି ଏବଂ ସେଠି ଜଳେଶ୍ୱର ବାବା ନବ। ଆରି ଭିତରେ ଉପରକୁ ଉଠିବା, ସେକର ରାସ୍ତାକୁ ଯିବା। ବଢ଼ିଆ ହେଇଛି ଆମର ଏଇଟା। ଉଠିକି ଉପରକୁ ସେକର ରାସ୍ତାକୁ ଯିବାକୁ। ସେ ପାଖରେ କ'ଣ ଅଛି ଦେଖିବା। ନଈ ଅଛି କି? ମହାନଦୀ ନା? ତେଣୁକରି ସେ ପାଖକୁ ଯିବାକୁ ବୋବାଲ ଲାଗିଛି, ବଢ଼ିଆ ହେଇଛି। ରତ୍ନ, ଏଇଠି ରହିଲ। ତେବେ ଏବେ ଆମେ ଉପରକୁ ଉଠିଲୁ ଆଉ ଏକରେ ମହାନଦୀ ଯାଇଛି। ମାନେ ସନ୍ଧ୍ୟାବେଳେ ବସିବାକୁ, ସନ୍ଧ୍ୟାବେଳକୁ ଆସି ବସିବ ଏଠି, ମସ୍ତ ଲାଗିବ। ଶୀତ ଦିନ ତ ପ୍ରବଳ ଭିଡ଼ ହେବ, ଲୋକ ଆସି ବସିବେ। ହଁ, ବହୁତ ବଢ଼ିଆ। ଏକର ରାସ୍ତା, ମାନେ ଏଇଟା ହେଉଛି ରାସ୍ତାର କ୍ରସିଂ କରିବ ଓଭରବ୍ରିଜ୍। ସେକରୁ ଆସିବ, ସମଲେଶ୍ୱରୀ ମନ୍ଦିରଠୁ ଏକରକୁ ଆସିବ ଆଉ ଏକର ଓଭରବ୍ରିଜ୍ ପାସ୍ କରି ଏକରକୁ ଅନ୍ୟ ନଜାରା ଦେଖିବ। ତେବେ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଜୁମ୍ କରୁଛି ସବୁ। ଏଇଠୁ ସବୁ ନଜାରା ଦେଖିବା, କେମିତି ସବୁ କ'ଣ ହେଇଛି ଦେଖିବା। ଏଇଠି ଦେଖନ୍ତୁ, ଯାଉ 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 ଯାଉ, ରତ୍ନା ଡାକିଲେଣି ସେ କରିବୁ, ଏଠିକି ଆସ, ଏଠିକି ଆସ। ତୁମକୁ ରତ୍ନା କ'ଣ ଫେର ଆଉ ନୂଆ ଦେଖିଲେଣି। ଆଉ ହଁ, ଏକର ଦେଖନ୍ତୁ, ବହୁତ 10-15 ବର୍ଷ ଭିତରେ ବହୁତ ଡେଭଲପ୍। କିଛି ନଥିଲା, ଏ ବହୁତ ବଢ଼ିଆ ହେଇଯାଇଛି ସବୁ। ଦେଖିଲେ ମନ ଲାଖିଯିବ, ନିଶ୍ଚୟ ଦେଖିଲେ ମନ ଲାଖିଯିବ। ଆଉ ଆମ ପିଲା ଗୁଡ଼ା କୁଆଡ଼େ କ'ଣ ବୁଲୁଛନ୍ତି ମୁଁ ବି ଜାଣିନି। ରତ୍ନାଇର ମୋର ଖାଲି ବୁଲୁଛୁ। ହଁ, ଯାଉଛୁ ଯାଉଛୁ। ଏକର ମୁଁ ଟିକେ ଦେଖିଦିଏ। ତେବେ ଦେଖନ୍ତୁ, ଗରୁଡ଼ ସ୍ତମ୍ଭ ଭଳିଆ ବହୁତ ହେଇଛି ସବୁ। ଭଗବାନଙ୍କ ଉପରେ ବସାଯାଇଛି ଆଉ ପୁରା ଲାଇନ୍ ହେଇଛି। ଆଉ ରତ୍ନାଇ ତାର ସେଠି ବୁଲୁଛି। ଓହୋ, ଡଙ୍ଗା ସେଠି, ଡଙ୍ଗା ତାର ମାଛ ତାଙ୍କ ଧରୁଛନ୍ତି ଭାଇ। ବହୁତ ଦୂରରେ ଅଛନ୍ତି, ମୁଁ ଜୁମ୍ କରି ଆଣିଛି। ତୁମର ଦେଖନ୍ତୁ, ମୁଁ କେତେ ୱାଇଡ଼ ଆଙ୍ଗଲ୍ କଲାବେଳକୁ କେତେ ଦୂର ହେଇଯାଉଛି, ପୁରା ଦୂରକୁ ପଳେଇଲେ। ଆଉ ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ ନଈରେ ପଡ଼ିଛି, କେଡ଼େ ସୁନ୍ଦର ଲାଗୁଛି। ତେଣୁକରି ଏଠି ଆସିଲା ପରେ ଆଉ ଯିବାକୁ ମନ ହେଉନି। ତେଣୁକରି ପ୍ରୋଗ୍ରାମ୍ ଲେଟ୍ ହେଇଯିବ, ତଥାପି ବି ମସ୍ତ ଲାଗୁଛି। ପ୍ରୋଗ୍ରାମ୍ ଲେଟ୍ ହେଇଯିବା ପାଇଁ ଟିକେ ଡର ଅଛି, କିନ୍ତୁ ଆମେ ଭାବୁଛୁ ଠିକ୍ ସମୟରେ ପହଞ୍ଚିବୁ। ଆଉ ଟିକେ ବୁଲାବୁଲି କରିବା, ଆଉ ଟିକେ ବୁଲାବୁଲି କରିବା। ଦେଖନ୍ତୁ ମୋ ପଛ ବ୍ୟାକଗ୍ରାଉଣ୍ଡ, ଯୁଆଡ଼େ ଦେଖିବ ନଜାରା ବୋବାଲ। ଯୁଆଡ଼େ ଦେଖୁନାହାନ୍ତି, ଯୁଆଡ଼େ ଦେଖିବେ। ଓଭରବ୍ରିଜ୍ ଆମେ ଯେଉଁ ଚଢ଼ିକି ଯାଇଥିଲୁ। ଆଉ ଦେଖନ୍ତୁ ଏସବୁ।
ଆମେ ଓଭରବ୍ରିଜ।
ତେବେ ଏଠି ଦେଖନ୍ତୁ, ପୁଷ୍କରିଣୀଟା କେଡ଼େ ସୁନ୍ଦର ହେଇଛି। ସବୁଆଡ଼େ ବୋବାଲ ଘର, ବଢ଼ିଆ ହେଇଛି। ଏସବୁ ଲାଇଟ୍ ଆଉ ଟିକେ ସନ୍ଧ୍ୟାରେ ଲାଗିବ, ଲାଇଟ୍ ସବୁ ଲାଗିଛି। ରାତିରେ ଆସିଲେ ନଜାରା ଆହୁରି ବଢ଼ିଆ ଲାଗିବ। ତେଣୁକରି ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଆଉ ମାଆଙ୍କ ମନ୍ଦିର ତ ସେଠି। ଏଇ ମୁଁ ଜୁମ୍ କରୁଛି, ଜୁମ୍ରେ କେତେ ଆଉଛନ୍ତି ଦେଖନ୍ତୁ। ମନ୍ଦିରଟି ପୁରା ଆଗ ଏଠି ମୁଁ ବହୁତ ଦୂରରେ ଅଛି, କେତେ ଦୂରରେ ଅଛି ମୁଁ ଦେଖେଇ ଦେଉଛି ଭାଇ। ଦେଖନ୍ତୁ କେତେ ଦୂରରେ ଅଛି। ଆଉ ସେଠି କ'ଣ ଧଳା ଗୋଟେ ହେଇଗଲା, କେଉଁଠି ବାଜିଗଲା। ଆଉ ଏଠି ତାର ମାମାର ଉପନର ରୋମାଲ ଯାଉଛନ୍ତି। ତେବେ ଏମିତି ସବୁ ବଢ଼ିଆ କରାହେଇଛି। ଧୀରେ ଧୀରେ ସମସ୍ତେ ଆସୁଛନ୍ତି ବୁଲିବାକୁ। ପୁରା ପାର୍କ ବଢ଼ିଆ କରାଯାଇଛି। ଆଉ ଦେଖନ୍ତୁ କେତେ ଭିଡ଼ ଧୀରେ ଧୀରେ ଜମୁଛି। ତେବେ ଏବେ ମାଆଙ୍କ ପାଖରୁ ବିଦାୟ ନେବା, ପ୍ରୋଗ୍ରାମ ଆଡ଼କୁ ଅଗ୍ରସର ହେବା। ମାଆଙ୍କ ପାଖରୁ ଏବେ ବିଦାୟ ନେଉଛୁ। ଗଙ୍ଗାଧର ମେହେର ୟୁନିଭର୍ସିଟି, ଏଠି ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି। ହଁ, ପୁରାତନ ୟୁନିଭର୍ସିଟି। ଏବେ ଆମେ ସମ୍ବଲପୁର ଛାଡ଼ିବା, ଝାରସୁଗୁଡ଼ା ଆଡ଼େ ଅଗ୍ରସର ହେବା। ସିଧା ଏ ଗୋଲେଇ ଛକରୁ ଯିବା। ଭାଇ, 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 ଏଠି ବିର୍ସା ମୁଣ୍ଡା ଅଛି ନା କିଏ? ବିର୍ସା ମୁଣ୍ଡା ଏଠି ଠିଆ ହେଇଛନ୍ତି।
ବିର୍ସା ମୁଣ୍ଡା, ମୁଣ୍ଡା ସାନ୍ତାଳ ଲୋକଟା, ବୀର ପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଜୀବନ ଦେଇଥିଲା, ସେ ଲଢ଼ିଥିଲା।
ତେଣୁକରି ଏଇ ବାଟେ ଯିବା। ରାଉରକେଲା ଯିବାକୁ ମଧ୍ୟ ଅଛି। ରାଉରକେଲା 180 କିଲୋମିଟର ଦେଖାଉଛି, ମୁମ୍ବାଇ 1425, କୋଲକାତା 566। ତେଣୁକୁ ଏକରେ ଯିବା। Welcome to Biju Express. Biju Express ଲେଖା ହେଇଛି ଏଠି। ତେବେ ଏବେ ଆମେ ଆସି ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖାପାଖି ହୋଇଗଲୁ। ବସଷ୍ଟାଣ୍ଡ ବାଟ ଖୋଜୁଛୁ। ଏବେ ଏଠି କଲେକ୍ଟର ଝାରସୁଗୁଡ଼ା ନା କ'ଣ? ହଁ, କଲେକ୍ଟର ଝାରସୁଗୁଡ଼ା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତେବେ ଏଇ ପାଖାପାଖି ବସଷ୍ଟାଣ୍ଡ କେଉଁଠି? ଆଗକୁ ବଢ଼ିବା। ତେବେ ଏବେ ଆମେ ଝାରସୁଗୁଡ଼ା ନୂଆ ବସଷ୍ଟାଣ୍ଡରେ ପହଞ୍ଚୁ ଆଉ ଭାଇ ଅଛନ୍ତି ବୋଧେ, ଆମକୁ ନେବେ। କାର୍ଡ଼ିଆକ୍ କେୟାର ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବଢ଼ିଆ ହେଇଛି ଭାଇ, ନା? ବଢ଼ିଆ ବଢ଼ିଆ। ଆଉ ଆମେ ଆସି ପହଞ୍ଚି ଯାଇଛୁ, ପ୍ରୋଗ୍ରାମ ପାଖରେ ପହଞ୍ଚି ଯାଇଛୁ। ଭାଇମାନେ ଆମକୁ ରୁମ୍ ଦେଇଛନ୍ତି। ପାକୁନା ତାର ଆଗରୁ ଆସି ପ୍ୟାଣ୍ଟ ସାର୍ଟ ଖୋଲି ବଇତ କରି ଭାଇ ଅଛନ୍ତି। ପାକୁନାକୁ ଦେଖି ଭାଇ ଖୁସି କି ଭାଇକୁ ଦେଖି ପାକୁନା ଖୁସି କହିହେବନି। ତ ଖୁସି। ଆଉ ଦୀପୁନି ତାର ବଇଥିଲା ସାଉଣ୍ଡ ପାଖରେ, ଆସି ପହଞ୍ଚିଲାଣି କଳକୁ ଦାୟିତ୍ୱ ଦେଇ। ଆଉ ତେଣୁକରି ଏମିତି ସବୁ ଟିଫିନ୍ ଫିଫିନ୍ କରି ଆହୁରି 2 ଘଣ୍ଟା ରହିଲାଣି ରେଷ୍ଟ ନେବାକୁ, ଦେଢ଼ ଘଣ୍ଟା। 8:30ରେ ଷ୍ଟେଜ୍ ଚଲେ, 9ଟାରେ ପ୍ରୋଗ୍ରାମ୍ ଆରମ୍ଭ ହେବ। ତେବେ ଆମର ଟିଫିନ୍ ଆସିଯାଇଛି। ଏଠି କାଜୁ ଅଛି, ବିଟ, ହଁ, ବିଟ ଲୁଣରେ ପଡ଼ିଛି। ଆଉ ଇଏ ମିକ୍ସଚର୍, ଇଏ ଗୋଟେ କ'ଣ ଆଇଟମ୍, ଏସବୁ ଆଇଟମ୍ ଆମର। ଆଉ ସେଠି ମିଠା ଥୁଆ ହେଇଛି। ଏତେ ସବୁ ଆଜି ଭଲ ଇଏ ଖାଦ୍ୟ, ଗୋଟେ ନୂଆ ଷ୍ଟାଇଲ୍ର ଖାଦ୍ୟ, ଆକୁ ଆମେ ଖାଇବା ଆଜି।
ଦୋକାନଟା ଇଆଡ଼େ ରଖିବେ ନା, ଦୋକାନଟା ପୁରା
ଦେଖିଲେ ଦେଖିଲେ, ପକେଇଲେ ପକେଇଲେ ହାତ।
ତତେ କହିଥିଲି।
ତେବେ କାଜୁ, ସଲ୍ଟେଡ଼ କାଜୁ। ତେବେ ଏବେ ଆମେ ଷ୍ଟେଜ୍ ପାଖରେ ଆଉ ରେଡ଼ି ରାଡ଼ି ହେଉଛନ୍ତି ଭାଇ ଆପୁ ଏକରେ ରତ୍ନା ଏଇ ଉପରେ ରେଡ଼ି ହେଇକି ବସିଲାଣି। ଗାଁଣ ଆଉ ପାଳିଆ। ଆଉ ସେଠି ତାର ଦୀପୁନି ତାର ସାଉଣ୍ଡ ଚେକ୍ କରୁଛି। ଆଉ ବଢ଼ିଆ ସବୁ ବ୍ୟାନର କରିଛନ୍ତି। ଏକର ମଧ୍ୟ ବ୍ୟାନର ହେଇଛି।
ଆମର ସେ ବି ଜଣେ ସିନିୟର ସେମାନେ କାନ୍ତି।
ତେବେ ଆଜି ଦିନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା, ଯେମିତି ପୁଚି ଖେଳ ଆଉ ଦଉଡ଼ି ଡିଆଁ ଖେଳ, ଏମିତି ସବୁ ଖେଳ ହେଇଥିଲା।
ଥାର୍ଡ ପ୍ରାଇଜ ଦେବେ।
ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ପ୍ରାଇଜ୍ ସବୁ ଦିଆଯାଉଛି। ମଝିରେ ଆମର ଭଜନ ପ୍ରୋଗ୍ରାମ ରଖା ଟିକେ ବନ୍ଦ କରିଛୁ, ତାଙ୍କର ପ୍ରାଇଜ୍ ସମସ୍ତଙ୍କୁ ଦିଆହେଉଛି। ଭାରି ଖୁସିର କଥା, ଓଡ଼ିଆ ସଂସ୍କୃତିକୁ ବଜାୟ ରଖିଛନ୍ତି, ପରମ୍ପରାକୁ ବଜାୟ ରଖିଛନ୍ତି।
ମ୍ୟୁଜିକ୍।
ଏବେ ଆମେ ଝାରସୁଗୁଡ଼ା ପାଖାପାଖି ହୋଇଗଲୁଣୁ। ପ୍ରୋଗ୍ରାମ ସରିଗଲାଣି ଏବଂ ଖାଇ ପିଇକି ଆସିଗଲୁଣୁ। ଆଉ ବହୁତ ଖୁସି ସେମାନେ ଆଜି ଅଛନ୍ତି। ତେବେ ମୋର ଗୋଟେ ପିନ୍ ପାଇଁ ଆପକୁ ଫେର ପାଲ ଖୋଲିବାକୁ ପଡ଼ିଲା। ତ କ'ଣ କରିବ, ଟିକେ ଟିକେ ଚିଡ଼ଚିଡ଼, ବାମୁଣିଆ ଲୋକ ଚିଡ଼ଚିଡ଼ ହୁଅନ୍ତି ହେଲା, ଆଉ କ'ଣ କରାଯିବ? ତେଣୁ ଏଠି ଆମେ ଅଛି ଜିଲ୍ଲାପାଳ କାର୍ଯ୍ୟାଳୟ ଝାରସୁଗୁଡ଼ା, ଏଇଠି ଅଛି। ହଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଝାରସୁଗୁଡ଼ା। ତେଣୁକରି ସେଇଠି ଠିଆ ହେଇଛୁ। ତେଣୁକରି ଆଗକୁ ବଢ଼ିବା। ଆଉ ସକାଳ ହେଇଯିବ। ସକାଳ ମାନେ ସମ୍ବଲପୁର ରେଢ଼ାଖୋଲ ହେଲା ବେଳକୁ ସକାଳ ହେଇଯିବ। ତେଣୁକରି ଆମେ ଘରେ ପହଞ୍ଚୁ ପହଞ୍ଚୁ 11ଟା, 12ଟା, 12ଟା ହେଇଯିବ। ତେବେ ସକାଳ ହେଇଗଲାଣି ଆଉ ଗାଡ଼ି ଚଲେଇ ଚଲେଇ ଆପୁ ଥକିଗଲାଣି। ମୁଁ ବି ଆଗରେ ବସି ବସି ନିଦ ମାରୁଛି। ଦୁଇଥର ଚା ପିଇ ସାରିଲୁଣୁ। ତେଣୁକରି ଏଠୁ ଅନୁଗୁଳ ଆହୁରି ରହିଲାଣି 90 କିଲୋମିଟର। ପରିସ୍ଥିତି ଢିଲା, ତେଣୁକରି ଆପରେ ଆଉ ବ୍ଲଗ୍ କରିହେବନି। ଫେର ଆଜି ଆଉ ଗୋଟେ ବ୍ଲଗ୍ ଆରମ୍ଭ ହେବ ଦୀପାବଳି ପାଇଁ ଆମର। ତେଣୁକରି ଆଜି ଚା ଫା ପିଇ ଉପନ ତାର ଚା ପିଇଲାଣି, ଆଉ କ'ଣ ବୋଧେ ପିଇବ। ତେଣୁକରି ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ରାଜା ଗଲା କୁଆଡ଼େ?
ରାଜା। 2 ଦିନ ହେଲାଣି ପରିସ୍ଥିତି ତାର ଖରାପ ହେଲାଣି। କ'ଣ କହୁଛୁ? ତେବେ ରହିଲୁ, ଜୟ ଜଗନ୍ନାଥ।